ଆମ ଦେଶରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଧୀରେ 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 ପ୍ରାଇଭେଟାଇଜେସନ୍ ହେଉଛି, ତାକୁ ସରକାରୀକରଣ କରିବା ପାଇଁ, ଅଧିକ ଅନୁଦାନ ଖର୍ଚ୍ଚ କରିବା ପାଇଁ ଆମେ ଓଡ଼ିଶା ଆଶା କର୍ମୀ ଆସୋସିଏସନ୍ ଦାବି କରୁଛୁ।
ଜଗତସିଂହପୁର ଜିଲ୍ଲାର ସମସ୍ତ ଆଶାକର୍ମୀ ରାଜରାସ୍ତାରେ।
ଓଡ଼ିଶା ଆଶା କର୍ମୀ ଆସୋସିଏସନର ରାଜ୍ୟ ସଭାପତି ଆଜି ସମଗ୍ର ଦେଶରେ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଆଶା କର୍ମୀ ଏବଂ ସ୍କିମ୍ରେ କାମ କରୁଥିବା ସ୍କିମ୍ ଶ୍ରମିକଙ୍କ ପାଇଁ ପାର୍ଲାମେଣ୍ଟରେ ତାଙ୍କ କଥା ଉଠେଇବା ସହିତ ତାଙ୍କୁ ଦରମା ଦେବା ପାଇଁ, ଏନ୍ଏଚ୍ଏମ୍ରେ ଅଧିକ ଅନୁଦାନ ଦେବା ପାଇଁ ଦାବି କରିବା ପାଇଁ ପାର୍ଲାମେଣ୍ଟ ମେମ୍ବରମାନଙ୍କୁ ଆଜି ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଲୋକସଭା ସଦସ୍ୟା ରାଜଶ୍ରୀ ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ସେଥିପାଇଁ ଏ ଯେଉଁ ବିକ୍ଷୋଭ, ଦାବିପତ୍ର ଦେବା ପାଇଁ ସରକାରଙ୍କ ପାଖରେ ଏମ୍ପିମାନେ ଦାବି କରନ୍ତୁ ଯେ ଆଶାମାନଙ୍କୁ ଦରମା ଦେବା ସହିତ ହେଲ୍ଥ ଫର୍ ଅଲ୍, ସମସ୍ତଙ୍କ ସ୍ୱାସ୍ଥ୍ୟ, ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଅଧିକ ଅନୁଦାନ ଖର୍ଚ୍ଚ କରନ୍ତୁ। ଏକଥା ପାର୍ଲାମେଣ୍ଟରେ ସେ ଉଠେଇବା ସହିତ ଆମ ଦେଶରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଧୀରେ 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 ପ୍ରାଇଭେଟାଇଜେସନ୍ ହେଉଛି, ତାକୁ ସରକାରୀକରଣ କରିବା ପାଇଁ, ଅଧିକ ଅନୁଦାନ ଖର୍ଚ୍ଚ କରିବା ପାଇଁ ଆମେ ଓଡ଼ିଶା ଆଶା କର୍ମୀ ଆସୋସିଏସନ୍ ଦାବି କରୁଛୁ। ଏବଂ ଏଇଟା ହେଉଛି କେନ୍ଦ୍ର ସରକାର କେନ୍ଦ୍ର କମିଟିର ଡାକରା। କେନ୍ଦ୍ର କମିଟି ଡାକରା ଅନୁସାରେ ଆଜି ଜାନୁଆରୀ 6 ତାରିଖ ଦିନ ଦାବିପତ୍ର ପ୍ରଦାନ କରାଯିବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ସଭାପତି ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ତଥା ସମ୍ପାଦକ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ ଆଶାକର୍ମୀମାନେ ଏକତ୍ରିତ ହୋଇ ତିର୍ତ୍ତୋଲ ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ବାସଭବନରେ ପହଞ୍ଚି ଆଗରୁ ସୂଚନା ଦେବା ସତ୍ତ୍ୱେ ସାଂସଦ ବାସଭବନରେ ଉପସ୍ଥିତ ନଥିବାରୁ ଏକ ଦାବିପତ୍ର ପରିବାର ସଦସ୍ୟଙ୍କୁ ପ୍ରଦାନ କରିଛନ୍ତି।
ଆମେ ଏମ୍ପିକି ଦେଖା କରିବାକୁ ଚାହୁଁଛୁ। ଆଗରୁ ନୋଟିସ୍ ଦେଇଥିଲୁ। ଭୁବନେଶ୍ୱର ରହୁଛନ୍ତି, ଆସିବେ, ତମେ ସେଇଦିନ ତାକୁ ଦେଇଦେବ। 100ରୁ ଅଧିକ ଆଶା କର୍ମୀ ଆସିଛନ୍ତି।
ସରକାରଙ୍କ ନିକଟରେ ଆଶାକର୍ମୀମାନଙ୍କର ବିଭିନ୍ନ ଦାବି ଓ ଦରମା ବିଷୟରେ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଆଶାକର୍ମୀ।
ମୁଁ ସମ୍ପାଦିକା। ଆମର ଯେଉଁ ଆଜିର ଧର୍ମଘଟ ପାଇଁକି ଆମେ ଆସିଛୁ, ଆମର ପାର୍ଲାମେଣ୍ଟ ସଦସ୍ୟ ଯେଉଁ ମହୋଦୟଙ୍କୁ ଭେଟ ହେବାକୁ ଆସିଛୁ। ତାଙ୍କୁ ଦାବିପତ୍ର ଦିଆଯିବ। ସେ ପାର୍ଲାମେଣ୍ଟରେ ଯେଭଳି ମାନେ ଏନ୍ଏଚ୍ଏମ୍କୁ ଅଧିକ ଅନୁଦାନ ଦେଇକି ମାନେ ଆମ ପାଇଁକି ଭତ୍ତା ବଢ଼ାଇବା ପାଇଁ ବ୍ୟବସ୍ଥା କରିବେ, ସେଠି ଆଲୋଚନା କରିବେ, ଆମର ଲାଗୁ କରିବା ପାଇଁକି ତାଙ୍କୁ ଅନୁରୋଧ କରୁଛୁ। ତେଣୁକରି ଆମେ ମହୋଦୟଙ୍କୁ କହୁଛୁ ଯେମିତି ସେମାନେ ଉଠେଇବେ, ଏମ୍ପିରେ ଉଠେଇକିରି ଆମର ଯଦି ନ ଉଠେଇବେ, ଆଶାମାନେ ଗ୍ରାମାଞ୍ଚଳରେ ବହୁତ କାମ କରୁଛନ୍ତି, ତାଙ୍କର ସର୍ବନିମ୍ନ ମଜୁରୀ ହେଉନି କି ମାସିକ କିଛି ମାସିକ ଭତ୍ତା ମିଳୁନି। ତେଣୁକରି ଆମେ ଚାହୁଁଛୁ ମହୋଦୟ କେମିତି ସେଠି ଉଠେଇକି ତାକୁ ଲାଗୁ କରିବା ପର୍ଯ୍ୟନ୍ତ ସେ ଲାଗିବେ ଆଉ ମହୋଦୟ କରିବେ ବି ଆମେ କନଫିଡେଣ୍ଟ ଅଛୁ, କିନ୍ତୁ ସେମାନେ କରିବେ ବୋଲି ଆମର ଆଶା ଅଛି। ଯେମିତି ହେଲେ କରିବେ। 24 ମସିହା ଭିତରେ ଆମର ପୁରା ସରକାରୀ ମାନ୍ୟତା ଆମେ ଚାହୁଁଛୁ, ସ୍ଥାୟୀ ନିଯୁକ୍ତି ଆମର ଚାହୁଁଛୁ, ମାସିକ 26,000 ଟଙ୍କା ପ୍ରୋତ୍ସାହନ ରାଶି ଆମେ ଚାହୁଁଛୁ। ତେଣୁକରି ମହୋଦୟଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ପାର୍ଲାମେଣ୍ଟରେ ଉଠେଇ ଆମ ଆଶାମାନଙ୍କ ପାଇଁକି ଯେମିତି ଅଧିକ ଅନୁଦାନ ଏନ୍ଏଚ୍ଏମ୍କୁ ଦେଇକରି ଆମକୁ ସ୍ଥାୟୀ କରନ୍ତୁ ଆଉ ଅଧିକ ଅନୁଦାନ ପ୍ରଦାନ କରନ୍ତୁ।
ରାଜ୍ୟ ସାରା ସମସ୍ତ ପାର୍ଲାମେଣ୍ଟ ମେମ୍ବରଙ୍କୁ ଦାବିପତ୍ର ଆଜି ପ୍ରଦାନ କରାଯାଉଅଛି। ଆଜି ଜଗତସିଂହପୁର ସାଂସଦଙ୍କୁ ମଧ୍ୟ ଦିଆଯାଇଛି ବୋଲି ରାଜ୍ୟ ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଆମର ଦାବି। ଆଶାକର୍ମୀମାନଙ୍କୁ ସ୍ଥାୟୀ କରିବା ଆମର ଦାବି। ଆଶାକର୍ମୀମାନଙ୍କୁ ଶ୍ରମିକର ମାନ୍ୟତା ଆମର ଦାବି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।